ଏବଂ ଆମର ବିଶ୍ୱାସ କି ଆପଣମାନଙ୍କ ଯୋଗଦାନ ଫଳରେ ପାଇକରାପୁର ପଞ୍ଚାୟତରେ ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ ଏବଂ ଯାହାଫଳରେ କି ଆମେ ପଞ୍ଚାୟତବାସୀଙ୍କ ପାଇଁ ଆହୁରି ଅଧିକରୁ ଅଧିକ କାମ କରିପାରିବା। ଆମେ ଚାହିଁବୁ କି ଆପଣମାନେ ଯେଉଁମାନେ ଆଜିଠୁ ଦଳରେ ଯୋଗ ଦେଲେ, ଦଳ ହେଉଛି ଆପଣମାନଙ୍କର। ଏ ଦଳ
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ପ୍ରତାପ ଜେନା, ପ୍ରତାପ ଜେନା ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏ ଦଳ ସଂଗଠିତ ହେବ, ମଜବୁତ ହେବ, ସେ ଦାୟିତ୍ୱ ଆପଣମାନଙ୍କର। ତା ସହିତ ଆପଣମାନେ ବସିକି ସମସ୍ତେ ପଞ୍ଚାୟତରେ ଆପଣମାନେ ବସିକି ଆଲୋଚନା କରିକି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହୁ। ସେ ଲକ୍ଷ୍ୟ ହେଉଛି କି ପଞ୍ଚାୟତ କେମିତି ଆହୁରି ଅଧିକ ଉନ୍ନତି କରିବ, ଗାଁର କେମିତି ଅଧିକ ଉନ୍ନତି ହେବ, ଆଉ ଲୋକମାନେ କେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ। ଆଜିକା ଦିନରେ ଯେତିକି ସୁବିଧା ସୁଯୋଗ ପାଉଛନ୍ତି, ସେମାନେ ଆଗାମୀ ଦିନରେ ଆହୁରି କେମିତି ଅଧିକ ସୁବିଧା ସୁଯୋଗ ପାଇବେ, ସେଇ ଲକ୍ଷ୍ୟ ନେଇକି ଆପଣମାନେ ସମସ୍ତେ ମିଳିମିଶିକି କାମ କରନ୍ତୁ ଏବଂ ଲୋକଙ୍କ ପାଇଁ ଆପଣମାନେ ଯାହା ବି କହିବେ, ଆମେ ସବୁ କଥାରେ ସହଯୋଗ କରିବୁ। ଲୋକଙ୍କ ପାଇଁ, ଭଲ ମନ୍ଦ ପାଇଁ ଆପଣମାନେ ଯାହା ବି କହିବେ, ଆମେ ପୁରା ସହଯୋଗ।
ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଓ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମନ୍ତ୍ରୀ ପ୍ରତାପ ଜେନା ଗତ ଶନିବାର ଦିନ ପାଇକେରାପୁର ପଞ୍ଚାୟତରେ ଆହ୍ୱାନ ଦେବାର 24 ଘଣ୍ଟା ନ ପୂରୁଣୁ ଆଜି ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ଓ ସମର୍ଥକ ନିଜ ନିଜ ଦଳରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ଯୋଗଦେବା ଦେଖିବାକୁ ମିଳିଛି। ଏହି ମିଶ୍ରଣ ପର୍ବ ମନ୍ତ୍ରୀଙ୍କ ମାହାଙ୍ଗା ବାସଭବନ ପରିସରରେ ରବିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଥିଲା। ବ୍ଲକ ଚେୟାରମ୍ୟାନ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ବିଜେଡି ସଂଗଠକ କେଶବ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଡକ୍ଟର ଜୟରାମ ସ୍ୱାଇଁ ପ୍ରମୁଖ ଏହି ମିଶ୍ରଣ ସମାବେଶରେ ଉପସ୍ଥିତ ଥିଲେ। ନୂଆକରି ବିଜେଡିରେ ଯୋଗ ଦେଇଥିବା ଲଢୁଆ କର୍ମୀମାନଙ୍କୁ ମନ୍ତ୍ରୀ ଶ୍ରୀ ଜେନା ସ୍ୱାଗତ କରିବା ସହ ପାଇକେରାପୁର ପଞ୍ଚାୟତର ସାମୂହିକ ବିକାଶ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ନିଜ ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରୁ ବିଜେଡିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ମନ୍ତ୍ରୀଙ୍କ ଲଗାତାର ପ୍ରୟାସ ଆଗରେ ବିରୋଧୀ ସମ୍ପୂର୍ଣ୍ଣ ବିଫଳ ବୋଲି ଚର୍ଚ୍ଚା ଜୋର ଧରିଛି।
ଯାହାଫଳରେ କି ଆମେ ପଞ୍ଚାୟତବାସୀଙ୍କ ପାଇଁ ଆହୁରି ଅଧିକରୁ ଅଧିକ କାମ କରିପାରିବା। ଆମେ ଚାହିଁବୁ କି ଆପଣମାନେ ଯେଉଁମାନେ ଆଜିଠୁ ଦଳରେ ଯୋଗ ଦେଲେ, ଦଳ ହେଉଛି ଆପଣମାନଙ୍କର। ଏ ଦଳ
ବିଜେଡି ଜିନ୍ଦାବାଦ।
ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।